ପୁରୀ ଜିଲ୍ଲା 11 ନମ୍ବର ଜୋନ୍ର ପରିଷଦର ଗଡ଼ଭିଙ୍ଗୁରା ଗ୍ରାମ ପଞ୍ଚାୟତକୁ 500ରୁ ଉର୍ଦ୍ଧ୍ୱ ବାଇକ୍ରେ 1000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହିତ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଯୁବ ନେତା ଦିଲୀପ ନାୟକ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଦସ୍ୟ ମଧୁସୂଦନ ସିଂହାରୀ ଗଡ଼ିଭିଙ୍ଗୁରା ଗ୍ରାମ ପଞ୍ଚାୟତର ପ୍ରତିଟି ଗ୍ରାମର ପ୍ରତି ଘରେ ବୁଲି ବୁଲି ପ୍ରମୋଦ ରାୟଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। 11 ନମ୍ବର ଜୋନ୍ରେ ବିଜେପି ପ୍ରତି ଜନତାଙ୍କ ଆଗ୍ରହ ବଢ଼ୁଥିବାର ଦେଖିବାକୁ ମିଳିଛି। ଧର୍ମେନ୍ଦ୍ର ସାହୁ କାହିଁକି ଆତ୍ମହତ୍ୟା କରି ମୃତ୍ୟୁବରଣ କରିଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ପ୍ରମୋଦ ରାୟଙ୍କୁ ଜିତାଇ ଜନତା ଉଚିତ ଜବାବ ଦେବେ ବୋଲି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଗଣମାଧ୍ୟମ ଆଗରେ ବିବୃତ୍ତି ରଖିଥିଲେ। ପ୍ରମୋଦଙ୍କ ପ୍ରତି ଜନସମର୍ଥନ ବଢ଼ୁଥିବାରୁ ଶାସକ ଦଳ ପକ୍ଷରୁ ନିର୍ବାଚନ ପୂର୍ବ ରାତ୍ରିରେ ଯଦି କୌଣସି ବ୍ୟବସ୍ଥା କରାଯାଏ, ସେଥିପ୍ରତି କିଭଳି ଗୁରୁତ୍ୱ ଦେବ ବିଜେପି? ଏହି ପ୍ରଶ୍ନର ଉତ୍ତର ରଖିବାକୁ ଯାଇ ବିଜେପି ପ୍ରାର୍ଥୀ ପ୍ରମୋଦ ରାୟ କହିଲେ ଯେ ଶାସକ ଦଳ ଯେତେ ବି ଟଙ୍କା ଓ ମଦ ବାଣ୍ଟିଲେ ମଧ୍ୟ ଜନତା ଶାସକ ଦଳରୁ ଖାଇ ବିଜେପିକୁ ଭୋଟ ଦେବେ।
ଆମର ସରଳ, ସଚ୍ଚୋଟ, ନିସ୍ୱାର୍ଥପର ବଉଳ, ତାଙ୍କ ସାଥିରେ ଆଗେଇ ଚାଲ ବଉଳ। କରୋନା କାଳରେ ଏକା ମାଗଣା ଚାଉଳ, ମାଗଣା ଟୀକା ବଉଳ, ମୋଦି କରିଲେ ଜୀବନ ରକ୍ଷା ବଉଳ। ଜନତା ବିଚାର କର, ପଦ୍ମ ଫୁଲରେ ତ ଦେଲେ ମୋହର ବଉଳ, ନିଶ୍ଚୟ ଫିଟିବ ସବୁ ଗୁମର ବଉଳ।
ହଁ, ଦିଲ୍ଲୀ।
ନିମାପଡ଼ା ଆଉ ଗୋପ ମାଟିର ଜନତା।
ଦଳରେ ନିମାପଡ଼ା ଆଉ ଗୋପ ମାଟିର ଜନତା ବିଚାର କରରେ। ଗରିବର ଧନ ସିଏ, ଗରିବର ମାନ। ଦୁଃଖୀ ଗରିବର ସାଥୀ ବିଜେପି ଦଳ ଆମର। ଉପନିର୍ବାଚନେ ଚାରିଆଡ଼େ ଶୁଭେ ଏକ ସ୍ୱର। କିଏ ସାଧୁ କିଏ ଚୋର, ଜନତା ତୁମେ ବିଚାର କର। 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 ଆମ ପ୍ରମୋଦ ଭାଇ ଭାରି ସ୍ୱାଭିମାନୀ, ଆମ ନିମାପଡ଼ା ଗୋପବାସୀ ଭାରି ସ୍ୱାଭିମାନୀ। ମୋ ଗଣେଶ୍ୱରପୁରକୁ ବନ୍ଦେ, ମୋ ଅଣ୍ଡରା ଇଚ୍ଛାପୁର ବନ୍ଦେ, ମୋ ରାହାଙ୍ଗ ଗୋରଡ଼ାକୁ ବନ୍ଦେ, ମୋ ନୂଆଖୋଲ ମରାକୁ ବନ୍ଦେ। ଆମ ପ୍ରମୋଦ ଭାଇ ଭାରି ସ୍ୱାଭିମାନୀ, ଆମ 11 ନମ୍ବର ଜୋନବାସୀ ଭାରି ସ୍ୱାଭିମାନୀ। ମୋ ମାଟିରେ ଦୁର୍ନୀତି ବଢ଼ି ତ ଚାଲିଛି, ମାଟି ମା ଆଜି ଗୁମୁରି କାନ୍ଦୁଛି ରେ, ଗୁମୁରି କାନ୍ଦୁଛି। 23 ବରଷ ହେଉଛି ଦୁର୍ନୀତି, ଏ ବିଜେଡି ଥିବା ଯାଏ ହେବନି ଉନ୍ନତି। ମୁଁ ବିଜେପି ଦଳକୁ ବନ୍ଦେ, ମୋ ନରେନ୍ଦ୍ର ମୋଦିଙ୍କୁ ବନ୍ଦେ, ମୋ ପଦ୍ମ ଫୁଲକୁ ବନ୍ଦେ, ମୋ ନିମାପଡ଼ା ଗୋପକୁ ବନ୍ଦେ, ଆମ 11 ନମ୍ବର ଜୋନ ମା ମାଉସୀ, ମୋ ଭୋଟର ଭାଇଙ୍କୁ ବନ୍ଦେ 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 ବନ୍ଦେ। ଜନନୀ ଆମ ବିଜେପି।
ପରିବର୍ତ୍ତନ କଲେ ସବୁ ହବ, ପରିବର୍ତ୍ତନ କର ହେଲା।
ଆକାଶେ ପୁନେଇ ଜହ୍ନ, ପଦ୍ମ ଫୁଲ ଆମ ଦଳୀୟ ଚିହ୍ନ।
ଭାଇ ଭାରି ସ୍ୱାଭିମାନୀ। ମୋ ଭୋଟର ଭାଇଙ୍କୁ ବନ୍ଦେ, ମୋ ଗୁରୁ ଗୁରୁଜନଙ୍କୁ ବନ୍ଦେ, ମୋ ବିଜେପି ଦଳ, ମୋ ପଦ୍ମ ଫୁଲ, ମୋ ନରେନ୍ଦ୍ର। ବଡ଼ ଗୋପବାସୀ ଭାରି ସ୍ୱାଭିମାନୀ। ମୋ ଗଣେଶ୍ୱରପୁରକୁ ବନ୍ଦେ, ମୋ ଅଣ୍ଡରା ଇଚ୍ଛାପୁର ବନ୍ଦେ, ମୋ ରାହାଙ୍ଗ ବରଡ଼ାକୁ ବନ୍ଦେ, ମୋ ନୂଆଖୋଲ ମରାକୁ ବନ୍ଦେ, ମୋ କୁଆପଡ଼ା ଡବାର ପତଳି ଗ୍ରାମ ଗଡ଼ ଭିଙ୍ଗୁରାକୁ ବନ୍ଦେ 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 ବନ୍ଦେ। ଆଜି ଆସିଛି ସମୟ ଉତ୍ତର ଦେବାର ବିଜେପିର ସାଥିରେ, ବିଜେପିର ସାଥିରେ, ବିଜେପିର ସାଥିରେ। ହଟିବ ଏ ସରକାର ଆମ ଏ ମାଟିରେ। ଆସ ବିକାଶ ପଥରେ ଆଗେଇ ଯିବାରେ, ସୁଶାସନ ପାଇଁ, ସୁଶାସନ ପାଇଁ ରେ, ସୁଶାସନ ପାଇଁ। ମୋଦିଜୀଙ୍କ ଆଦର୍ଶରେ ଯିବାରେ ଆଗେ। ନାଉ ଫୁଲ ଦାଉ ଦାଉ, ବିରୋଧୀଙ୍କ ଭାଉ ସେତିକି ଥାଉ ବଉଳ ଲୋ, ଆମ ପଦ୍ମ ଫୁଲ ଜିତି ଯାଉ ବଉଳ ଲୋ। ଗଛରେ ପାଚିଲା ବେଲ, ପ୍ରମୋଦ ଭାଇ ସାଥେ ଆଗେଇ ଚାଲ ବଉଳ ଲୋ, ଆଉ ହେବା ନାହିଁ କଲବଲ ବଉଳ ଲୋ। ଆରେ ମୋଦିଜୀଙ୍କ ସ୍ୱଚ୍ଛ ରାଜନୀତି। ଦୁର୍ନୀତି ଶାସନ ସହି ହେଉନାହିଁ ଆଉ, ଦେଖାନି ଯୋଜନା ଲୋଭ। ନିମାପଡ଼ା ଗୋପ ଉପନିର୍ବାଚନ ଆସିଛି ରେ ଏବେ ବଡ଼। ଭାଇ ପଦ୍ମ ଫୁଲରେ ଦେଲେ ତ ମୋହର, ଭାଇ ଫିଟିଯିବ ସବୁ ଗୁମର। ଏବେ ଆସିଛି ରେ ଭାଇ ସମୟ, ପଦ୍ମ ଫୁଲରେ ହୋଇବ ବିଜୟ। 11 ନମ୍ବର ଜୋନ୍ ସ୍ୱାର୍ଥ ପାଇଁ ସଭିଏଁ ଏକାଠି ହୁଅ। ଭୋଟ ଦିଅ, ଭୋଟ ଦିଅ, ପଦ୍ମ ଚିହ୍ନରେ ଭୋଟ ଦିଅ। ଭୋଟ ଦିଅ, ଭୋଟ ଦିଅ, ପ୍ରମୋଦ ଭାଇଙ୍କୁ ଜିତାଇ ଦିଅ। ବିଜେଡି ଶାସନ ହେଲାଣି ଦୂଷଣ। କହୁଥାଲୋ ଗୁଣୁ ଗୁଣୁ ମୋ ମାଉସୀ, କହୁଥାଲୋ ଗୁଣୁ ଗୁଣୁ। ଶୁଣୁଲୋ ମାଉସୀ ଶୁଣ, ଏ ଠକ ସରକାର କଥା ଶୁଣ, ଏ ଠକ ସରକାର କଥା ଶୁଣ।
ଡାକ୍ତରଖାନାରେ ଡାକ୍ତର ନାହିଁ, ବିଦ୍ୟାଳୟରେ ତ ଶିକ୍ଷକ ନାହିଁ। ଆମ ଶିକ୍ଷା ମନ୍ତ୍ରୀ ମାଟିର ପୁଅ, ମାରାଣ ଜମା ଭିଡ଼କୁ ନୁହଁ। ଡାକ୍ତରଖାନାରେ ଡାକ୍ତର ନାହିଁ, ବିଦ୍ୟାଳୟରେ ତ ଶିକ୍ଷକ ନାହିଁ। ଆମ ଶିକ୍ଷା ମନ୍ତ୍ରୀ ମାଟିର କଥା ଶୁଣ, ଏ ଠକ ସରକାର କଥା ଶୁଣ।
ସତ ହେଇପାରେ ସପନ। 2024ରେ ତ ରାଜ୍ୟରେ ନେବେ ଶାସନ।
ସରିଗଲା ସବୁ ଖେଳ, ଶୁଭେ କୋଟି ଜନତାର ସ୍ୱର। ଧର ଧର ତାକୁ ଧରରେ, ଦୁର୍ନୀତିର ସୂତ୍ର ଧରରେ, ନିମାପଡ଼ା ଆଉ ଗୋପ ମାଟିର ଜନତା ବିଚାର କରରେ।
ଧର ଧର ତାକୁ ଧରରେ, ଦୁର୍ନୀତିର ସୂତ୍ର ଧରରେ, ମାଟିର ଜନତା ବିଚାର କରରେ।
ଗାଡ଼ି ସହିତ କ'ଣ ମିଳିବ?
ଏଇ ପଦ୍ମ ଚିହ୍ନ ସହାୟ ଜନତାର ଆକୁଳ ରଡ଼ି, ଦୁର୍ନୀତିର ଚେର ଏବେ ଗଲାଣି ମାଡ଼ି। ନିମାପଡ଼ା ଗୋପ ମାଟି କାନ୍ଦୁଛି ଭାଇ, ଧର୍ମେନ୍ଦ୍ରଙ୍କ ମୃତ୍ୟୁ ପାଇଁ କିଏ ସେ ଦାୟୀ? ସବୁ ଦୁର୍ନୀତିର ମୁଖ୍ୟ ସୂତ୍ରଧର ଏ ସରକାର। କିଏ ସାଧୁ କିଏ ଚୋର କରେ, ଆୟୁଷ ଯେ ନ ପୁରୁଣୁ ଲୋ ମାଉସୀ, ଆୟୁଷ ଯେ ନ ପୁରୁଣୁ। ଶୁଣୁଲୋ ଶୁଣୁ ଶୁଣୁ ଶୁଣୁଲୋ ମାଉସୀ ଶୁଣୁ, ଏ ଠକ ସରକାର କଥା ଶୁଣୁ, ଏ ଠକ ସରକାର। ଜନତା ତୁମେ ବିଚାର କର, କିଏ ସାଧୁ କିଏ ଚୋର। ଜନତା ହେ ତୁମେ ବିଚାର କର, କିଏ ସାଧୁ କିଏ ଚୋର। ଜନତା ହେ ସରିଲା ଏବେ।
ବିଚାର କର, କିଏ ସାଧୁ କିଏ ଚୋର। ଜନତା ହେ ତୁମେ ବିଚାର କର, କିଏ ସାଧୁ କିଏ ଚୋର। ଜନତା ହେ ତୁମେ ବିଚାର କର, କିଏ ସାଧୁ କିଏ ଚୋର। ବିଜେପି ଦଳ ଆମର, ନିର୍ମଳ ଶାସନ ନୀତି, ସତ୍ୟ ଧର୍ମ ନ୍ୟାୟର। କୋଟି କୋଟି ଜନତାଙ୍କୁ ରଖିଛି ରଖିବ ମାନ। ନିମାପଡ଼ା ଗୋପର ରଖିବ ନିଶ୍ଚୟ ସମ୍ମାନ। ଭ୍ରଷ୍ଟାଚାରୀ ଶାସନର ହେବ ବିଲୋପ, ସରିବ ସବୁ ସମସ୍ୟା, ଘୁଞ୍ଚିବ ଦୁଃଖ। 11 ନମ୍ବର ଜୋନର ବିକାଶ ପାଇଁ। ଗୋପକୁ ବନ୍ଦେ, ମୋ ଇତି ଭୁଆ ମାଟିକୁ ବନ୍ଦେ, ମୋ ଭୋଟର ଭାଇଙ୍କୁ ବନ୍ଦେ, ମୋ ଗୁରୁ ଗୁରୁଜନଙ୍କୁ ବନ୍ଦେ, ମୋ ବିଜେପି ଦଳ, ମୋ ପଦ୍ମ ଫୁଲ, ମୋ ନରେନ୍ଦ୍ର ମୋଦିଙ୍କୁ ବନ୍ଦେ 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 ବନ୍ଦେ।
ହଁ, ଟିକେ ଅଛନ୍ତି ଆଜ୍ଞା। ତମେ ଯେ ଏଇ ଟିକେ ଘର ଅଛି ପୁରା ଅଳ୍ପ ବାଟ ହେଇନି।
ନିମାପଡ଼ା ଗୋପ ମାଟି କଳା।
ଦପ୍ତରରେ କୌଣସି ଜାହିର ନାହିଁ, କୌଣସି ଅଧିକାର ନାହିଁ କିମ୍ବା ଅଧିକାରୀମାନେ ତାଙ୍କ କଥାକୁ ମାନନ୍ତି ନାହିଁ, ଏକଥା ସ୍ପଷ୍ଟ ହୋଇ ଦିବାଲୋକରେ ଜଣାପଡୁଛି। ଆଜିର ଖବରକୁ ଏଇଠି ରଖୁଛୁ। ଆଗାମୀ ଖବର ନେଇ ପୁଣି ଆପଣମାନଙ୍କ ପାଖରେ ପହଞ୍ଚିବୁ। ଜୟ ଗୋ, ଜୟ ନିମାପଡ଼ା।
କରୋନା କାଳରେ ଏକା ମାଗଣା ଚାଉଳ, ମାଗଣା ଟୀକା ବଉଳଲୋ, ମୋଦି କରିଲେ ଜୀବନ ରକ୍ଷା ବଉଳଲୋ। ଜନତା ବିଚାର କର, ପଦ୍ମ ଫୁଲରେ ତ ଦେଲେ ମୋହର।
ହଁ, ନିଶ୍ଚୟ।
ହଁ, ମୁଁ ଆସିଥିଲି ବା ତାଙ୍କ।
ଅଧଘଣ୍ଟା ପ୍ଲସ୍।
ଦେଖନ୍ତୁ, 11 ନମ୍ବର ଜୋନ୍ର ଯେଉଁ ବାଇ ଇଲେକ୍ସନ୍ ହେଉଛି, ଆମର ପ୍ରମୋଦ ଭାଇ ପ୍ରାର୍ଥୀ ହେଇଛନ୍ତି। ଆଜି ଆମେ ପୁରା ଗଡ଼ଭୁଙ୍ଗୁରା ପଞ୍ଚାୟତ ପୁରା ଡୋର୍ ଟୁ ଡୋର୍ ଭୋଟର ଭାଇମାନଙ୍କ ପାଖକୁ ଭେଟୁଛୁ। ଆଉ ଆମେ କ'ଣ ପାଇଁ ଇଲେକ୍ସନଟା ଆବଶ୍ୟକ ପଡ଼ିଲା ବର୍ଷେ ପରେ ପରେ, ବର୍ଷେ ତଳେ ଭୋଟ ହେଇଥିଲା, କ'ଣ ପାଇଁ ଆବଶ୍ୟକ ପଡ଼ିଲା ବି ସମସ୍ତଙ୍କୁ ଯେଉଁ ସମସ୍ତେ ଜାଣିଛନ୍ତି। ଯେଉଁଭଳି ଭାବରେ ଅସମୟରେ ଜଣେ ଜିଲ୍ଲା ପରିଷଦ ଜିତିଥିବା ପ୍ରାର୍ଥୀ ବିଜୁ ଜନତା ଦଳର କ'ଣ ପାଇଁ ସୁଇସାଇଡ଼ କରି ଓହଳି ପଡ଼ିଲେ ସମସ୍ତେ ଜାଣିଲେ। ତେଣୁ ଏବେ କେମିତି ଆମେ ପ୍ରମୋଦ ଭାଇକି ଜିତେଇକି ଗୋଟେ ସୁଶାସନ ଆଣିବା, ସ୍ୱଚ୍ଛତା ଆଣିବା, ଏ ଦୁର୍ନୀତିକର ସରକାରକୁ ହଟେଇବା, ତାଙ୍କୁ ଜିତେଇବା, ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ। ପଞ୍ଚାୟତବାସୀ ନିଷ୍ପତ୍ତି ନେଇଛନ୍ତି, ବହୁ ଭୋଟରେ ପ୍ରମୋଦ ଭାଇ ଜିତିବେ ଏବଂ ଗୋଟେ ଭଲ ଶାସନ ଆସିବ, ଭଲ ସରକାର ଆସିବ, ଯେଉଁଥିରେ କି ଭୟ ନଥିବ, ଦୁର୍ନୀତି ନଥିବ, ସମସ୍ତେ କେମିତି ଆବାସ ପାଇବେ, ସମସ୍ତେ କେମିତି ରେସନ କାର୍ଡ଼ ପାଇବେ, ଗରିବ ଲୋକ ତା ହକ୍ ପାଇବ। ଭାରତ ସରକାର ବହୁତ ପଇସା ଦେଉଛନ୍ତି, ବହୁତ ଟଙ୍କା ଯୋଜନା ଆସୁଛି, ରାଜ୍ୟ ସରକାର ଦେଉଛନ୍ତି। ତଳେ ଯେଉଁ ବାଟମାରଣା ହେଉଛି, ଏ କେମିତି ବାଟମାରଣା ଦୁର୍ନୀତି ବନ୍ଦ ହେବ, ଗରିବ ଲୋକର ପ୍ରତ୍ୟେକ ଘରେ ଚାଳ ଘର କେମିତି ଛାତ ଘର ହେବ, ଭାରତ ସରକାର କହିଛନ୍ତି କୌଣସି ଲୋକ ଆଉ ଚାଳ ଘରେ ରହିବେ ନାହିଁ। କିନ୍ତୁ ଆମେ ଦେଖୁଛୁ ଗାଁରେ ବୁଲି ବୁଲିକି ଏବେ ବି ଲୋକେ ଖଣ୍ଡିଆ ଘରେ ଅଛନ୍ତି। 95,000 ମୋଦି ସରକାର ପଠେଇଲେ, କିଏ ପାଇଲା କିଏ ନ ପାଇଲା ତାର ହିସାବ ହିଁ ନାହିଁ। ଫନି ଯେଉଁ ବାତ୍ୟା ଆସିଥିଲା ସେ ପଇସା କୁଆଡ଼େ ଗଲା ତାର ହିସାବ ହିଁ ନାହିଁ। ଆବାସ ଦେଖୁଛନ୍ତି କିଏ ପାଇଲା କିଏ ନ ପାଇଲା। ରେସନ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ସେ ତ ଆହୁରି ବହୁତ ଦୁର୍ନୀତି। ଗୋପ ବ୍ଲକ ଦୁର୍ନୀତିର ଗନ୍ତାଘର। ପ୍ରତି ମାସରେ ଭିଜିଲାନ୍ସ ରେଡ୍ ହେଉଛି, ପ୍ରତି ମାସରେ ସେଠି ତା କ'ଣ ହେଉଛି ଦେଖୁଛନ୍ତି ସବୁ। କିଏ ଆଜି ଧାରଣାରେ ବସିଲାଣି ତ କାଲି ସିଏ ଧାରଣାରେ ବସିଲାଣି। ଗୋପ ବ୍ଲକ ଦୁର୍ନୀତିରେ ବୁଡ଼ି ରହିଛି। ଆମେ କେମିତି ଏଇ ଦୁର୍ନୀତିକର ସରକାରକୁ ହଟେଇବା ଆଉ ଭଲ ଲୋକ ନିର୍ବାଚିତ କରି ପଠେଇବା, ଏହି ସଂକଳ୍ପ ଆମର ଏ ଦୁଇ ପଞ୍ଚାୟତ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଲୋକମାନେ ନେଇସାରିଛନ୍ତି। ସମସ୍ତେ ପଦ୍ମଫୁଲ ଭୋଟରେ ଦେବେ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା।
ମୁଁ ପ୍ରମୋଦ କୁମାର ରାୟ, ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି 11 ନମ୍ବର ଜୋନ୍ରୁ। ମୁଁ ଆଜି ଗଡ଼ଭୁଙ୍ଗୁରା ଗ୍ରାମ ପଞ୍ଚାୟତର ଡୋର୍ କ୍ୟାମ୍ପେନିଂ କରୁଥିଲି। ପ୍ରତି ଭୋଟରଙ୍କ ଘରକୁ ଯାଉଥିଲି, ଭୋଟରମାନଙ୍କ ସମସ୍ୟା ବାବଦରେ ସେମାନେ ମୋତେ ଅବଗତ କରାଉଥିଲେ। ଭୋଟରମାନେ କହୁଥିଲେ ଯେ ଆଜି ପର୍ଯ୍ୟନ୍ତ ଆମକୁ ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡେ ମିଳିଲା ନାହିଁ ଏବଂ ଭତ୍ତା ଏବଂ କଣ୍ଟ୍ରୋଲ ସାମଗ୍ରୀ ସେ କଥା ନ କହିବା ଭଲ। ଏ ଯେଉଁ ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ ଏ ଯେଉଁ ଜନମତ ବର୍ତ୍ତମାନ ଉଠିଛି, ଲୋକ ପରିବର୍ତ୍ତନର ସ୍ୱର ଯେଉଁ ଜୋର ଧରିଲାଣି, ଏଥିରେ ଆମେ ନିଶ୍ଚିତ ବିଜୟ ହେବୁ, ଏଥିରେ ସନ୍ଦେହ ନାହିଁ। ତେଣୁ ମୁଁ ସମସ୍ତ ଭୋଟର ଭାଇମାନଙ୍କୁ ଜଣାଉଛି, ଯେଉଁ 25 ବର୍ଷ ଶାସନରେ ଯେଉଁ ଦୁର୍ନୀତି ଘେରି ରହିଛି, ଦୁର୍ନୀତି ଏତେ ତଳକୁ ପଶିଯାଇଛି, ତାକୁ ମୂଳୋତ୍ପାଟନ କରିବା ପାଇଁ ଆମେ ସଂକଳ୍ପବଦ୍ଧ ହେବା ଏବଂ ଆଗାମୀ ନିର୍ବାଚନରେ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ଆପଣମାନେ ମୋତେ ବିଜୟ କରନ୍ତୁ। ମୁଁ ଏ ଦୁର୍ନୀତିମୁକ୍ତ ପଞ୍ଚାୟତ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଆପଣଙ୍କ ପାଖକୁ
ଆଜିର ଯେଉଁ ପ୍ରଚାର ରାଲି, ଆପଣମାନେ ଯେଉଁ ଥିଲେ ଦଳୀୟ ସବୁ ସାଙ୍ଗଠନିକ ନେତୃବୃନ୍ଦ ଭଳି, ଆଜିର ଯେଉଁ ଶୋଭାଯାତ୍ରା ଆପଣଙ୍କୁ ଜିତିବା ପାଇଁ ନିଶ୍ଚିତ ସୁଯୋଗ ଦେବ। କିନ୍ତୁ ଯଦି ସେଇ ଇଲେକ୍ସନ ପୂର୍ବ ରାତିରେ କିଛି ଅଲଗା ପ୍ରକାର ଖେଳ ହେଲା, ସେଥିପାଇଁ ଆପଣ କି ଚିନ୍ତା କରିଛନ୍ତି?
ଦେଖନ୍ତୁ, ଆଜି ଗଡ଼ଭେଙ୍ଗୁରା ଗ୍ରାମ ପଞ୍ଚାୟତରେ ଆମେ ଭୋଟ ଭିକ୍ଷା କରିବା ସମୟରେ ମୋ ସାଥିରେ ଆମର ମାନ୍ୟବର ସମ୍ବିତ ପାତ୍ର ମହୋଦୟ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନ୍ତୀ ଷଡ଼ଙ୍ଗୀ ମହୋଦୟ ମୋ ସାଥିରେ ବୁଲୁଥିଲେ। ସେ ମଧ୍ୟ ପ୍ରତି ଭୋଟରଙ୍କ ଘରକୁ ଘର ବୁଲିକିରି ମୋତେ ଭୋଟ ଦେବା ପାଇଁ କହୁଥିଲେ। ଆଉ ଆପଣ ସେମାନେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି, ଲୋକମାନେ ଅତିଷ୍ଠ ହୋଇଗଲାଣି। ତେଣୁ ଆଗାମୀ ଦିନରେ ସେମାନେ ଯଦି କୌଣସି ଆପଣ କହୁଛନ୍ତି କିଛି ପଇସା ପତ୍ର ଫୋପାଡ଼ନ୍ତି, ଲୋକ ପଇସା ନେବେ, ପଦ୍ମ ଚିହ୍ନରେ ଭୋଟ।
ମଧୁନା ଆଜି 11 ନମ୍ବର ଜୋନ୍ର ଏବଂ ବଡ଼ବଙ୍ଗଳା ମୌଜାରେ ବିଭିନ୍ନ ଗାଁକୁ ବୁଲି ବୁଲି ଆମେ ପ୍ରଚାର କଲୁ ଏବଂ ଲୋକମାନେ ପ୍ରମୋଦ ଭାଇକି ଭୋଟ ଦେବେ ବୋଲି ଯାହା ପାଟିରୁ ଶୁଣି ସମସ୍ତେ କହୁଛନ୍ତି, ପ୍ରମୋଦ ଭାଇ ଆମର ଭଲ ଲୋକ, ତାଙ୍କୁ ଆମେ ଭୋଟ ଦେବୁ। ତେଣୁକରି ନିଶ୍ଚିତ ପକ୍ଷରେ ଆମର ଯେଉଁ 11 ନମ୍ବର ଜୋନ୍ରେ ଭାରତୀୟ ଜନତା ପାର୍ଟି ବିଜୟ ହେବ। ଆଜି ମଧ୍ୟ ଏଠାରେ ଆମର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଏବଂ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ବିଭିନ୍ନ ନେତୃବର୍ଗ ଆସି ବିଭିନ୍ନ ଗାଁ ଗଣ୍ଡା ବୁଲି ସବୁଆଡ଼େ ଆଜି ପ୍ରଚାର କରିକି ଯାଇଛନ୍ତି। ଜୟ ଜଗନ୍ନାଥ।
ଉପନିର୍ବାଚନ ଆସିଛି ରେ, ଏବେ ବଡ଼ ସୁଯୋଗ। ଦୁର୍ନୀତି ଶାସନ ସହି ହେଉନାହିଁ, ଆଉ ଦେଖାଅନି ଯୋଜନା ଲୋଭ। ଏବେ ବିଜେପି ଆମର ସାହାରା, ଆଉ ଚଳିବନି କିଛି ନ କର। ଦେଖ ମୋଦିଜୀଙ୍କ ସ୍ୱଚ୍ଛ ଶାସନ, ସାଥେ ଯୋଡ଼ି ଦେଲେ ଭାବ ବନ୍ଧନ। ଆସ ପ୍ରମୋଦ ଭାଇଙ୍କୁ ଜିତାଇବା, ସେ ତ ଏ ମାଟିର ସୁନା ପୁଅ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।